କି ଦୋଷ ସେ କରିଛି?
ଓ ମଧୁବାବୁ, ଇଏ କିଏ?
ଇଏ ପା ସେଇ ମେନ। ଏ ୟାରି ପାଇଁ ସୂର୍ଯ୍ୟ ତା ସ୍ତ୍ରୀକୁ ମାରିଦେଇଛି।
କହୁଛ?
ଆଜ୍ଞା, ସେ ଠିକ କହୁଛନ୍ତି। ଏଇ ଝିଅର ପରକୀୟା ପ୍ରୀତି ମୋ ଜ୍ୱାଇଁକି ପୁରା ପାଗଳ କରି ଚାଲିଲାଣି। ସେଇଥିପାଇଁ ମୋ ଝିଅକୁ ରାସ୍ତାରୁ ହଟେଇ ଦେବା ପାଇଁ ଏ ଦି ଜଣ ସାଙ୍ଗ ହେଇକି ମୋ ଝିଅକୁ ମାରି ଦେଇଛନ୍ତି।
ସାମନ୍ତ ପିକ୍ଚର, ପରକୀୟା ପ୍ରୀତି ପାଇଁ ସ୍ୱାମୀ ସାଜିଲା ରାକ୍ଷସ, ପରକୀୟା ପ୍ରେମ ପାଇଁ ସ୍ୱାମୀ ସ୍ତ୍ରୀକୁ କଲା ହତ୍ୟା।
ମିଛ, ଏସବୁ ମିଛ।
କଣ ପ୍ରିୟଙ୍କା, କିଏ ସତ କହୁଛି, କିଏ ମିଛ କହୁଛି, ଏ ପୋଲିସ କି କହିଦେ।
ସିଏ କଣ କହିବ? ମୁଁ ପୁରା କହୁଛି, ତମେ ଦି ଜଣ ସାଙ୍ଗ ହେଇକି ମୋ ଝିଅକୁ ନେଇ କୋଉଠି ମାରି ଦେଇ ତାକୁ ପୋତି ପକେଇ।
ଝିଅ? କାହାକୁ ଝିଅ ବୋଲି କହୁଛ? ମୋ ମା, ତାକୁ ଝିଅ କହିବାକୁ ତମ ମୁହଁକୁ ଟିକେ ଲାଜ ଲାଗୁନି?
ଏ ଚୁପ୍! ଜଣେ ମୁରବୀଙ୍କ ସାମ୍ନାରେ ଛିଡ଼ା ଏମିତି କଥାବାର୍ତ୍ତା କରିବାକୁ ତୋ ମୁହଁକୁ ଟିକେ ଲାଜ ଲାଗୁନି? ମାମା, ମାମା କୋଉଠି ଅଛି? ମାମାକୁ ତମେ ମାରି ଦେଇଛ ନା କୋଉଠି ବିକ୍ରି କରିଦେଇଛ?
ତମେ ମନୁଷ୍ୟ ନା?
ପୋଲିସ ବାଲା ଏ ସତ୍ୟ, ତାକୁ ମାରିଥିବେ। ମୁଁ କହୁଛି ଶୁଣ, ମୁଁ କହୁଛି, ମୁଁ କହୁଛି ମାମା।
ଆମେ ଏଠୁ ବହୁ ଦୂରକୁ ଚାଲି ଯାଉଛୁ।
ଆମେ ଏଠି ନଯିବା ପର୍ଯ୍ୟନ୍ତ ତମ କଥା କାହାରିକି କହିବନି।
ତମେ ଯଦି ଏ କଥା କାହାକୁ କହିଦିଅ, ତାହେଲେ ସେମାନେ ମୋ ସ୍ୱାମୀକୁ ମାରିଦେବେ।
ତମକୁ ଆମ ଝିଅର ନିୟମ।
ହେ ଭଗବାନ!
ଆରେ, କାହିଁକି ଏତେ କଷ୍ଟ ସହୁଛ? ସତ କଥା ସମସ୍ତଙ୍କୁ କହିଦିଏ, ନହେଲେ
କିଛି କହିବୁନି। ଶୁଣ ସମସ୍ତେ, ମାମାକୁ ମୁଁ ମାରି ଦେଇଛି।
ସମୟ ତ ବାଧ୍ୟ କରେ ଏଇ ମଣିଷକୁ, ସତକୁ ଲୁଚେଇ ପଦେ ମିଛ କହିବାକୁ। ସମୟ ତ ବାଧ୍ୟ କରେ ଏଇ ମଣିଷକୁ, ସତକୁ ଲୁଚେଇ ପଦେ ମିଛ କହିବାକୁ। କି ଜୀବନ ଯାତନା ନ ବୁଝେ କିଏ ଅନ୍ତର, କି ଜୀବନ ଯାତନା ନ ବୁଝେ କିଏ ଅନ୍ତର। ଦୁଃଖ ଝଡ଼ ସହି ତଥାପି ହସିବୁ, ଦୁଃଖ ଝଡ଼ ସହି ତଥାପି ହସିବୁ। କରିଛି ମନରେ ଦେଖି ମଣିଷ।
ମୋ ଝିଅ।
କାନ୍ଦନାରେ କାନ୍ଦନାରେ ବାଇଆ ମନ, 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 କାନ୍ଦନାରେ କାନ୍ଦନାରେ ବାଇଆ ମନ।